କାକୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା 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 ଖାଇଯା।
ହାଇ ଗାଇସ୍, ଆଉ ଗୋଟେ ବ୍ଲଗ୍କୁ welcome. ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ଆଜି ଆସି ପହଞ୍ଚିଯାଇଛି ଆମ ନୂଆ ଘରେ। ଏ ସାଇଡ଼୍ରେ ଦେଖିପାରୁଥିବେ, ଇଟା ସବୁ ଆସିକି ଗଦା ହେଇଛି। ଏ ସାଇଡ଼୍ରେ ସବୁ ବାଲି ଗଦା ହେଇଛି। ସାଇଡ଼୍ରେ ସବୁ ଘର କାମ ହେବ, ଇଟା ଯୋଡ଼ି ହେବ। ଆଉ ଏମିତି ସବୁ ଚାଲିଛି। ଆଉ ବର୍ଷା ପାଗ ଟିକେ ଅଛି, ଧାନ ଫାନ ଟିକେ ନଷ୍ଟ କରିଦେବ ନହେଲେ। ଏପଟେ କାଲି ଆମେ ସବୁ ଆସିକି ବାଲି ସବୁ ବୋହି ଦେଇଥିଲୁ। ଏପଟେ ସାଇଡ଼୍ରେ ସବୁ ଗଦା ହେଇଛି। ଏପଟେ ଆମର କୁଶଳା ଶାଗ ସବୁ ବୁଣା ହେଇଛି। ଟୋଟାଲି ସାର ଔଷଧ ଟୋଟାଲି ପଡ଼ିନି। କେତେ ସୁନ୍ଦର ଗଛ ହେଇଛି। ଆଉ 8 ଦିନ ଖଣ୍ଡେ ଗଲେ ଇଏ ଖିଆ ହେବ। ଆଉ ପିମ୍ପୁଡ଼ି ବୋଧେ ବୋହି ନେଇଛନ୍ତି ନା କ'ଣ, ପତଳା ଉଠିଛି। ଏମିତି ସବୁ ଗଛ ପଛ ଲଗା ହେଇଛି, ଶୀତ ଦିନିଆ ଫସଲ। ସାଇଡ଼୍ରେ ସବୁ ଲଙ୍କା ଗଛ, ଲଙ୍କା ହେଇଗଲାଣି। ଏଇଟା ଗୋଟେ ଲଙ୍କା ଗଛ, ପିଜୁଳି ଗଛଟା। ଏଠି ଗୋଟେ ପିଜୁଳି ଗଛ ବଡ଼ ହେଇଗଲାଣି। ଏ ସାଇଡ଼୍ରେ ସବୁ ଭେଣ୍ଡିରେ ସବୁ କଢ଼ ହେଇଗଲାଣି, ଫୁଲ ଫୁଟିଲାଣି। ବିଲାତିରେ ସବୁ ଫୁଲ ଫୁଟିଲାଣି। ଏପଟେ ସବୁ ବିଲାତି ଲାଗିଛି। ଏଇ ବିଲାତିରେ ବି ସବୁ ଫୁଲ ଫୁଟିଛି। ଏଠି ସାଇଡ଼୍ରେ ସବୁ ଭେଣ୍ଡି ଗଛ ଛୋଟ ଛୋଟ ହେଇଛି। ପ୍ଲସ୍ ସେପଟେ ସବୁ ବାଇଗଣ ଲାଗିଛି। ଆଉ ମୋ ସାଇଡ଼୍ରେ ମୁଁ ପକେଇଥିଲି ଧନିଆ। ଧନିଆ ସବୁ ଉଠେଇଛି, ଘାସ ଟିକେ ହେଇଛି। ଆଉ ସବୁ ଧନିଆ ପତ୍ର। ଫାର୍ଷ୍ଟ ଟାଇମ୍ ମୁଁ ଲଗେଇଛି କୋବି। ଫାର୍ଷ୍ଟ ଟାଇମ୍ ଲଗେଇଛି କୋବି। ଚାରିଟା ଗଛ ଅଛି, ଆଉ ଦୁଇଟା ତ ଆମର ସଜନା ଗଛ। ଆଉ ବର୍ଷା ପାଗକୁ ଧାନ ଗୁଡ଼ା ସବୁ କେମିତି ଦେଖାଯାଉଛି। କେହି ଲୋକ ଆସୁନାହାନ୍ତି ଧାନ କାଟିବାକୁ। ଏ ସାଇଡ଼୍ରେ ଦୁଇ ଜଣ କାଟୁଛନ୍ତି। ଆକାଶ ଦେଖିପାରୁଥିବେ, ପୁରା ମେଘାଚ୍ଛନ୍ନ ଆକାଶ। ସବୁ ବାଲି ଫାଲି ଗଦା ହେଇଛି ନା, କାମ ହେଇଯିବ ସବୁ। ଆଉ ଏପଟେ ଆମର ସବୁ ଲଙ୍କା ଗଛ ସବୁ ଲଗା ହେଇଛି। ଏପଟେ ଗେଣ୍ଡୁ, ଗେଣ୍ଡୁରେ ସବୁ କଢ଼ ହେଇ ଆସିଗଲାଣି, ଫୁଲ ଫୁଟିବ ଏଥର। ଏପଟେ କିଛି କଲରା ଗଛ ଲାଗିଛି, ପ୍ଲସ୍ ଭେଣ୍ଡି ଗୁଡ଼ା ହେଇଗଲାଣି। ସେପଟେ ସବୁ ଲଙ୍କା ଗୁଡ଼ା ଲଗା ହେଇଛି। ଆଉ ଜହ୍ନି ଗଛ ଉପାଡ଼ିନି, ତା ଦେହରେ ହିଁ ସବୁ ଗୋଟା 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 ସବୁ କଷି ବାହାରୁଛି, ଉପାଡ଼ିନି। ଆଉ ଯିବା ଉପରକୁ, କ'ଣ କେତେ କାମ କୋଉ ଯାଏଁ ଗଲା ଦେଖିବା। ଆସିନାହାନ୍ତି ମିସ୍ତ୍ରୀ। ବର୍ଷା ଟିକେ ଟିକେ ଉଠେଇଛି। ଇଟା ଗୁଡ଼ା କାଲି ଆମେ ସବୁ ଆସିକି ବୋହିକି ଗଦେଇଛୁ। ଏଠି ଗୋଟେ, ଏଠି ଗୋଟେ। ପଳେଇଲେଣି। ଏଠି ଗୋଟେ, ଏଠା ପାଣି ସବୁ ଆସିକି ଥୁଆ ହେଇଛି।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ।
ନଈର କୂଳେ କୂଳେ, ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ହୋ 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 ହୋ। ଏଇ ଘରେ ଅଛି ଆମ ପିଲାଦିନ।
ମିସ୍ତ୍ରୀମାନେ ସବୁ କାମରେ ଲାଗି ଯାଇଛନ୍ତି। ଟାଇମ୍ ଆସି 8:30 ପାଖାପାଖି ହେବ। ସିଡ଼ି ଘରଟା ଆଗେ ବସିଗଲେ ସେପଟକୁ ସବୁ କାମ ପୁଣି ପାଚେରୀ କାମ ପୁଣି ଷ୍ଟାର୍ଟ ହେବ। ଏଇଟା ବହୁତ ବହୁତ ଆଣୁନ।
ହାୱା ଜବର ଖାଇବୁ, ବସିପାରିବୁନି ଛାତ ଉପରେ, ଛାତ ଉପରେ ବସିପାରିବୁନି।
ଖରାଦିନିଆ ସବୁ ଦକ୍ଷିଣା ପବନ।
ଆଁ?
ଖରାଦିନିଆ ଦକ୍ଷିଣା ପବନ।
ପୁରା ତ ବାହାର ପୁରା ବସିପାରିବେ କି ନାହିଁ ଶୀତରେ? ଦକ୍ଷିଣ ପବନ ଆଉ ଖୋଲା ଆଗ ଉପରେ ନାହିଁ କାହାର କିଛି।
ହଁ।
ଘର କିଛି ନାହିଁ। ହାୱା ପୁରା ଏକବାରେ, ହାୱା ପୁରା ଏକବାରେ ତଳେ ଥରେଇ ଦେବ ପୁରା ଏକବାରେ।
କାହା ପାଇଁ ଜୀବନଟା କଣ୍ଢେଇର ନର? କାହା ପାଇଁ ଜୀବନଟା ନିଛାଟିଆ ସହର? ଓ କିଛି ହସ, କିଛି ଲୁହ, କିଛି ପୁଣି ସପନ, କିଛି ଖଟା, କିଛି ମିଠା ମିଶି ହୁଏ ଜୀବନ। ରାତିରେ ସାଥିରେ ଗାଇ ଯା ମସ୍ତିରେ।
A few minutes later.
ମୁଁ ଆସିଥିଲି ଜଷ୍ଟ ଗାଧେଇ ପାଧେଇ ରେଡ଼ି ହେଇଗଲି। ଏବେ ଅରୁଆ ଭାତ ହେଇଛି ଘରେ, ଖାଇଦେବା। ଖାଇଦେଇକି ଯିବା, ତାରଟା ନେଇକି ଯିବା, ସ୍ଲାବ୍ ଫ୍ଲାବ୍ କ'ଣ ପଡ଼ିବ। ଚାଲ।
ଖାଇ ଯା, ପି ଯା, ପି ଯା। ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ? ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ଖା ରେ, ନହେଲେ ନହେଲେ ଅନେଇଥା ରେ, ନହେଲେ ଅନେଇଥା। କ୍ଷୀର ଗିଲାସେ ପି, ମଦ ଗିଲାସେ ପି, ଲସି ଗିଲାସେ ପି, ଭାଙ୍ଗ ଗିଲାସେ ପି।
ଆରେ ପିଜା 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 ରେ, ପିଇବା ବାଲା ହେଇଛୁ ଯଦି ଯା ତୁ ପିଜା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ଡେଲି ଡେଲି ଗୋଟେ ଆପଲ ଖା, ଭିଟାମିନ୍ ଭଲ କି ପା, ଫିଟନେସ୍ ବଢଉଥା ଖା ରେ, ବଢଉଥା।
ଡେଲି ଡେଲି ଗୋଟେ ଆପଲ ଖା, ଭିଟାମିନ୍ ପାଉଥା।
ଡେଲି ଡେଲି ମଦ ଗିଲାସେ ପି, ସୋଡା ସାଙ୍ଗେ ମିଶେଇ ପି, ଟେନସନ ହେଇଯା ଫ୍ରି, ଯା ରେ, ହେଇଯା ଫ୍ରି।
ଆରେ ଡେଲି ଡେଲି ମଦ ଗିଲାସ ପି, ଟେନସନ ହବ ଫ୍ରି।
ଘିଅ ମାରିକି ଖା, ମହୁ ଚାଟିକି ଖା, ପନିର କାଟି ଖା, ରାବିଡ଼ି ଫେଣ୍ଟି ଖା।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଏବେ ଘରୁ ଖାଇ ପିଇ ସାରି ଗାଡ଼ି ନେଇ ବାହାରିଲି। ଏଥର ନୂଆ ଘର କାମ ଷ୍ଟାର୍ଟ ହେଇଯିବ। ଏପଟେ ଆମ ନୂଆ ଘର ଦେଖାଯାଉଛି, କାମ ହେଉଛି ବୋଲି। ଆସମାନି ଟାଣାଣାଉ। ଧାନ ସବୁ ପାଚି ଆଇଲାଣି। ଏ ବିଲଟା ପୁରା ପାଚି ଯାଇଛି, ପବନରେ ଶୋଇଯାଇଛି ଧାନ ଗୁରା। ଦେଖିପାରୁଥିବେ ସିଡ଼ି ଘର କେମିତି ହେଇଛି।
ତାର ଅଛି।
ଏତିକି ହବନି ତାର। ଜବର ଭିରୁଡ଼ି କେତେ ସବୁ ଏଠି ବଇଛନ୍ତି।
ଯାଉଛି, କଣ କରିକି ଛାଡ଼ିବୁ ଲାଷ୍ଟ କରିବୁ।
ଆଁ।
ବାନ୍ଧୁରାଟି।
ଓଇ।
କଣ ତୁ କରୁଛୁ?
ହଁ, ଗୁପଚୁପ ଯାଉଛି କାହିଁକିନା ତାର ପାଇଁ ଦବାକୁ ଆସିଥିଲୁ।
ଏଇଟା କରିକି ତୁ ପଇସା ଇନକମ୍ କରିବୁ ନା?
ହଁ।
ଆମକୁ ନେଇ ପଇସା କମା। ଭଏସ ରେକର୍ଡିଂ ହବ।
ଯା, ତମେ ଗାଧେଇ ପାଧେଇକି ପଳେଇଲେଣି, ମୁଁ ଗାଧେଇକି ଆଇଲି। ଏଇଟା ଯେମିତି 3 ଫୁଟ ଅଛି, ଠାକୁର ଘରଟା ସେମିତି 3 ଫୁଟ ବାହାର କରିବ। ସେମିତିଆ ସ୍ଲାବ୍ ପକେଇଥିବ ଆଗରୁ ନା ଆଉ।
ଦେଖୁ।
ସାଦା ଗିଲ୍ ଲଗେଇଦେବୁ, ଗ୍ଲାସ୍ ଲଗେଇଦେବୁ, ଲଗେଇଦେଲେ ପୁରା 5 ଫୁଟ ନେଇ ଆସିବୁ ଏଇଟା। ହେଲା ତ ଇଆଡ଼େ ଇନଷ୍ଟାଗ୍ରାମ ଚଲେଇଲା ଆଉ।
ହୁଁ। ଟୋଟାଲ ଏଇଟା 5 ଇଞ୍ଚିଆ ବୁଲା ହବ। ଖାଲି ଡିଜାଇନ, ତମେ ଡିଜାଇନ ଶିଖିଛ ତେବେ କରିବ।
ଏମିତି ଡିଜାଇନ କହିବୁ କଣ?
ଆଁ?
ଡିଜାଇନ ଚାହୁଁଛୁ।
କୋଉ କୋଉ ଡିଜାଇନ ସବୁ ଅଛି?
ପାତିଆ ଯେମିତି କରିବୁ ନା ଏମିତି କର।
ନା, ଏଗୁରା ମୋର ସବୁ ଭଲ ସବୁ, ତାଠୁ ଆହୁରି ଡିଜାଇନ।
ହବ ଏମିତି ଗୋଲେଇ ନେଖା।
ହବ।
ବଢିଆ ହବ। ଗଗନ ସାଙ୍ଗ ଦେଖିଛୁ?
ନା, ମୁଁ ତମ ଭିଡ଼ିଓ ଅଛି, ମୁଁ ତମକୁ ଦେଖେଇଦେବିନି କେମିତି ସବୁ କରନ୍ତି? ସେମିତି କରିବ ଆଉ କ'ଣ ଅଛି।
ଓହୋ, ଆଉ ତ ଇଏ ସରୁ।
ଜଳଖିଆ ଖାଇ ପୁଣି କାମରେ ଲାଗିଛନ୍ତି। ଉପର ଗୁରା କାମ ସରିଯାଇଛି, ଖାଲି ଦି ସାଇଡ଼୍ ଅଛି। ଇଟା ବୁହା ଚାଲିଛି।
ଏପଟେ ଫିନିସିଂ ସରିଯାଇଛି, ଖାଲି ଏଇଠୁ ଟିକେ ଯୋଡ଼ା ହେବ। ଆଉ କାଲି ସକାଳୁ ସକାଳୁ ପୁଣି ପାଣି ଦିଆହେବ। ତ ଏବେ କାମ ସରିଯାଇଛି, ଦେଖିପାରୁଥିବେ ସିଡ଼ି ଘର କେମିତି ହେଇଛି। ଖାଲି ସିଟ୍ ଆସିକି ପଡ଼ିବ। ଆଉ ଏପଟେ ସ୍ଲାବ୍ ଦୁଇଟା ହେଇଛି। କାମ ଫାମ ସରିସାରି ଯାଇଛି। ଟାଇମ୍ 6:30 ପାଖାପାଖି ହେଲାଣି। ସେ ଯେଉଁ ଲୋକ ଆସିଥିଲେ ସେ ସବୁ ପଳେଇଲେଣି। ମୋ ହାତରେ ଅଛି ନଡ଼ିଆ ତେଲ ଗୋଟେ, ଏଟାକୁ ଲଗେଇ ଏଇ କୂଅ ମୂଳେ ଗାଧେଇ ପଡ଼ିବା। ଫାର୍ଷ୍ଟ ଟାଇମ୍ ଆଜି କୂଅ ମୂଳେ ଗାଧୋଉଛି, ଥଣ୍ଡା ଫଣ୍ଡା ହେବ। ଟାଇମ୍ ବି ଓଭର ହେଇଗଲାଣି, 4:30 ପାଖାପାଖି ଟାଇମ୍ ହେଲାଣି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାଲି ପୁଣି ସକାଳେ ଆସିଲେ ଏଠିକି ପୁଣି ପାଣି ଦିଆହେବ ସିଡ଼ି। ଜୟ ଜଗନ୍ନାଥ।
ଏ ମନର ସାଧା କାଗଜରେ, ଏ ମନର ସାଧା କାଗଜରେ ଲେଖିଛି ନା ତୋର, ଲେଖିଛି ନା ତୋର।